ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ଜନସାଧାରଣ ହଜିଯାଇଥିବା ମୋବାଇଲ କେସ୍ ହୋଇଥିଲା। ଏନେଇ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ପଣ୍ଡା ଓ ଡିଏସ୍ପି ସୁନୀଲ କୁମାର ମହାନ୍ତି ଉପସ୍ଥିତିରେ ଆଜି ଦିନ 11 ଘଣ୍ଟା ସମୟରେ ନିଜ ସମ୍ମିଳନୀ କକ୍ଷରେ କହିଥିଲେ ଯେ ଜିଲ୍ଲାର ବିଭିନ୍ନ ଥାନାରେ ଗତ 2 ମାସ ମଧ୍ୟରେ ସାଧାରଣ ଜନତାଙ୍କ ବିଭିନ୍ନ ସ୍ଥାନ କୌଣସି ବଶତଃ ହଜିଯାଇଥିବା ମୋବାଇଲ ନିଜ ପରିଚୟ ପତ୍ର ଦେଖାଇ ଫେରସ୍ତ କରାଯାଇଛି। ଗଜପତି ସାଇବର ସେଲ୍ ଓ ବିଭିନ୍ନ ଥାନା ଅଧିକାରୀ ମିଳିତ ଉଦ୍ୟମରେ ସଫଳତା ଖେଳିଛି। ସୂଚନାଯୋଗ୍ୟ, ପଳାସ କନେଷ୍ଟବଳ ମୋବାଇଲ ମଧ୍ୟ ହଜିଯାଇଥିବା ଆଜି ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସାଗର ସାହୁ ଓ ଅନ୍ୟ ଷ୍ଟାଫ୍ମାନେ ପରିଚାଳନା କରିଥିଲେ।
ବିଗତ ଦିନମାନଙ୍କରେ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ମୋବାଇଲ ହଜି ଯାଇଥିବା ବା ମୋବାଇଲ ମିସିଂ ଥିବା ଏ ବାବଦରେ ବିଭିନ୍ନ ଲୋକଙ୍କ ଦ୍ୱାରା ଅଭିଯୋଗ କରାଯାଇଥିଲା। ସେ ଅଭିଯୋଗ ଆଧାରରେ ଆମେ ଆମର ସାଇବର ସେଲକୁ ସକ୍ରିୟ କରିଥିଲୁ। ସାଇବର ସେଲ୍ ଏବଂ ବିଭିନ୍ନ ଥାନାର ଅଫିସର ମାନଙ୍କୁ ନେଇକରି ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁମାନେ କି ଏଇ ହଜି ଯାଇଥିବା ମୋବାଇଲ ଗୁଡ଼ିକୁ ଟ୍ରାକ୍ କରୁଥିଲେ। ଗତ 2 ମାସ ମଧ୍ୟରେ ଆମେ ଟ୍ରାକ୍ କରିକିରି ପ୍ରାୟ 40ରୁ ଉର୍ଦ୍ଧ୍ୱ ମୋବାଇଲକୁ ଆମେ ରିକଭର କରିଛୁ ଏବଂ ଆଜି ସେ ଯେଉଁମାନଙ୍କର ମୋବାଇଲ ସେମାନଙ୍କୁ ଆମେ ଆଜି ଡାକିଛୁ। ସେମାନେ ମଧ୍ୟ ତାଙ୍କର ନିଜ ନିଜ ମୋବାଇଲକୁ ଆଜି ଆମ ପାଖରୁ ରିସିଭ କରିବେ ଏବଂ ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆହୁରି ମଧ୍ୟ ବହୁତ ମୋବାଇଲ ଗୁଡ଼ିକୁ ଯେଉଁଗୁଡ଼ିକ ଲୋକଙ୍କ ପାଖରୁ ହଜିଯାଇଛି, ବହୁତ ଶୀଘ୍ର ଆମେ ସେଗୁଡ଼ିକୁ ମଧ୍ୟ ରିକଭର କରିବୁ ଏବଂ ପୁଣି ଥରେ ସେଇ ଲୋକମାନଙ୍କୁ ଡାକିକିରି ସେମାନଙ୍କ ମୋବାଇଲକୁ ଦେବୁ।
ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।